Students, welcome to all to my channel. ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓସ୍ତା ଟେଷ୍ଟ ପେପର 2022ର ଫିଜିକାଲ ସାଇନ୍ସ ଯେଉଁ ଫାଷ୍ଟ ଚାପ୍ଟର ଆମର ରହୁଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ତାର MCQ question. ତାହେଲେ ଦେଖ, ଫାଷ୍ଟ କୋଶ୍ଚିନ୍ କ'ଣ ଅଛି? କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ତାହେଲେ ପିଲେ, ଆମେ ରାସାୟନିକ ପରିବର୍ତ୍ତନ କ'ଣ ସମସ୍ତେ ଜାଣିଛନ୍ତି ଯେ ଯେଉଁ ପରିବର୍ତ୍ତନରେ ପଦାର୍ଥ ଗୁଡ଼ିକର ଗୁଣରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିଥାଏ ଏବଂ ଏକ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ, ତାହାକୁ ଆମେ ରାସାୟନିକ ପରିବର୍ତ୍ତନ କହୁ। ତାହେଲେ ଏଠି କହିଲା କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ନୁହେଁ କହିଲେ କ'ଣ? ତାହେଲେ ସେ ଏକ ଭୌତିକ ପରିବର୍ତ୍ତନ ହେଇଥିବ, ଅର୍ଥାତ୍ କ'ଣ ସେ ପୁନଶ୍ଚ ପୂର୍ବ ଅବସ୍ଥାକୁ ଫେରିକି ଆସିପାରୁଥିବ। ତାହେଲେ ଦେଖିବା କ'ଣ ଅଛି ଅପସନ୍। ଅପସନ୍ ଏରେ ଅଛି ଜଳ ବରଫ ହେବା। ତାହେଲେ ଜଳ ବରଫ ହେଲେ ପୁନଶ୍ଚ ସିଏ ବରଫରୁ ଜଳ ହେଇପାରିବ। ତାହେଲେ ଆମେ ଏଠି କ'ଣ କହିପାରିବା? ଏଇଟା ଏକ ଭୌତିକ ପରିବର୍ତ୍ତନ ବା କହିପାରିବା ଏଇଟା ରାସାୟନିକ ପରିବର୍ତ୍ତନ ନୁହେଁ। ତାହେଲେ ଅନ୍ୟ ଅପସନ୍ ଗୁଡ଼ାକ ଆମେ ଯଦି ଦେଖିବା, ତାହେଲେ କ'ଣ ଅଛି? କ୍ଷୀର ଦହିରେ ପରିଣତ ହେବା। ତାହେଲେ ଦହି ତ ପୁଣି ଥରେ କ୍ଷୀର ହେଇପାରିବନି ନା, ତାହେଲେ ଏଇଟା ଏକ ରାସାୟନିକ ପରିବର୍ତ୍ତନ ଅଟେ, ନୂତନ ଜିନିଷ ସୃଷ୍ଟି ହେଉଛି ନା। ତାହେଲେ ଏଇଟା ଏଠି କ'ଣ ହେବ? ଭୁଲ ହେଇଯିବ, କାରଣ ଏଇଟା ରାସାୟନିକ ପରିବର୍ତ୍ତନ ନୁହେଁ ପଚାରିଛି। ଠିକ୍ ସେହିପରି ଖାଦ୍ୟ ହଜମ ହେବା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା, ତାହେଲେ ଏଇଟା ଏଠି ଭୁଲ ହେଇଯିବ। ତ କାଗଜ ଜଳି ପାଉଁଶ ହେବା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା। ତାହେଲେ ତିନିଟାକ ଅପସନ୍ କ'ଣ ରାସାୟନିକ ପରିବର୍ତ୍ତନ ଅଟେ। ତାହେଲେ ନୁହେଁ କେଉଁଟା? ଜଳ ବରଫ ହେବା। ବୁଝିହେଲା? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 କହିଲା, ମ୍ୟାଗ୍ନେସିୟମ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ନାମ କ'ଣ? ରାସାୟନିକ ନାମ କ'ଣ? ତାହେଲେ ମ୍ୟାଗ୍ନେସିୟମ ପାତ କହିଲେ କ'ଣ? Mg ବାୟୁରେ ଜଳୁଛି, ଅର୍ଥାତ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ ନା। ତାହେଲେ Mg plus O2 ଆମକୁ କ'ଣ ଦେବ ପିଲେ? MgO, magnesium oxide. ବୁଝି ହେଉଛି? ତାହେଲେ ଏଠି କ'ଣ ଦେବ? Magnesium oxide. ତାହେଲେ କ'ଣ ଅପସନ୍ ନମ୍ବର କେତେ? ସି, ଥାର୍ଡ ଅପସନ୍ଟା ଏଠି ଠିକ୍ ହେଇଯିବ, ମ୍ୟାଗ୍ନେସିୟମ ଅକ୍ସାଇଡ୍। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3, ଲେଡ୍ ନାଇଟ୍ରେଟ୍ ସହ କ'ଣ ମିଶାଇଲେ ହଳଦିଆ ରଙ୍ଗର ଏକ ଅବକ୍ଷେପ ସୃଷ୍ଟି ହୁଏ? ତାହେଲେ ଦେଖ, ଲେଡ୍ ନାଇଟ୍ରେଟ୍ କହିଲେ କ'ଣ? PbNO3 whole 2। ଆ ସହିତ ଆମେ ଯଦି ପୋଟାସିୟମ୍ ଆୟୋଡାଇଡ୍ ମିଶାଇବା, ପୋଟାସିୟମ୍ ଆୟୋଡାଇଡ୍ କହିଲେ କ'ଣ? KI ମିଶାଇବା, ତାହେଲେ ଟୁ ଗିଭ୍ସ କ'ଣ ଦେବ? ଏଠି ଏଇଟା କ'ଣ PbI ହେଇଯିବ, ଅର୍ଥାତ୍ ଏଠି ଲେଡ୍ ଆୟୋଡାଇଡ୍ ହେଇଯିବ ଏବଂ ପୋଟାସିୟମ୍ ନାଇଟ୍ରେଟ୍ ହେଇଯିବ। ଏଠି ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ହେଇଯିବ, ବା ଯେଉଁଟା ଆମେ କହୁଛେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବୁଝିହେଲା? ତାହେଲେ ଏଠି କ'ଣ ହେଇଯିବ? ପୋଟାସିୟମ୍ ଆୟୋଡାଇଡ୍ ମିଶିଲେ ସେ ଏକ ହଳଦିଆ ରଙ୍ଗର ଅବକ୍ଷେପ ସୃଷ୍ଟି ହେବ। ତାହେଲେ ଏଠି ଯେଉଁ ଅବକ୍ଷେପଟା ସୃଷ୍ଟି ହେବ ସେ ହେଉଛି କି PbI। ଆଉ ଗୋଟେ ପ୍ରଡ଼କ୍ଟ କ'ଣ ଦେବ ଏଠି? Potassium nitrate. ବୁଝିହେଲା? ତାହେଲେ ଏଇ ଯେଉଁ PbIଟା ଦେଲା, ସେଇଟା ହେଉଛି ଆମର କ'ଣ? ଏକ ଅବକ୍ଷେପ, ଯେଉଁଟାକି ହେଉଛି ହଳଦିଆ ରଙ୍ଗର। ବୁଝିହେଲା? ବାକୁ ଆମେ ଅବକ୍ଷେପଣ ପ୍ରତିକ୍ରିୟା ବି କହିପାରିବା, ପ୍ରେସିପିଟେସନ୍ ରିଆକ୍ସନ୍। ବୁଝି ହେଉଛି? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। ତାହେଲେ ଦେଖ, ମ୍ୟାଗ୍ନେସିୟମ ପାତକୁ ଜଳାଇବାକୁ କ'ଣ କୁହାଯାଏ? ମ୍ୟାଗ୍ନେସିୟମ ପାତ ଜଳାଇବା ଅର୍ଥାତ୍ କ'ଣ? ସେମ୍ ପୂର୍ବରୁ ଯେମିତି କ୍ୱେଶ୍ଚିନ୍ ଥିଲା। ତାହେଲେ Mg plus କ'ଣ? O2, two gives କ'ଣ ଦେବ? MgO। ତାହେଲେ ଏଠି କ'ଣ ହେଉଛି? ଜଳା ହେଉଛି ମାନେ କ'ଣ? ଦହନ। ଏଇ ଅପସନ୍ ତ ଠିକ୍ ହେବ। ଜାରଣ ବି ଘଟୁଛି ନା, Mgର ଅକ୍ସିଜେନ୍ ସହିତ ଯେତେବେଳେ ସେ ପ୍ରତିକ୍ରିୟା କରୁଛି ଜାରଣ ଘଟୁଛି। ଜାରଣ କହିଲେ କ'ଣ ଆମେ ଜାଣିଛନ୍ତି ଯେ ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ତ୍ୟାଗ କରେ, ତାହେଲେ ଆମେ କ'ଣ କହିବା? ସିଏ ଏଠାରେ ଜାରିତ ହେଉଛି। ତାହେଲେ ଏଠି Mg କ'ଣ କରୁଛି? ଅକ୍ସିଜେନକୁ ଗ୍ରହଣ କରୁଛି। ତାହେଲେ କେଉଁଥିରେ ସେ ପରିଣତ ହେଇଯାଇଛି? MgOରେ। ତାହେଲେ ଆମେ ଏଠି କହିପାରିବା ଏଠି ଜାରଣ ମଧ୍ୟ ଘଟୁଛି। ଠିକ୍ ସେହିପରି ସଂଶ୍ଳେଷଣ କହିଲେ କ'ଣ? ଯେତେବେଳେ ଏକାଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ପ୍ରଡ଼କ୍ଟ ଦେଇଥାନ୍ତି ବା ଉତ୍ପାଦ ଦେଇଥାନ୍ତି, ତାକୁ ଆମେ କ'ଣ କହୁ? ସଂଶ୍ଳେଷଣ କହିଥାଉ ବା କମ୍ବିନେସନ୍ ରିଆକ୍ସନ୍ କହିଥାଉ ନା। ତାହେଲେ ଆମେ ଏଠି ସଂଶ୍ଳେଷଣ ବି କହିପାରିବା। ତାହେଲେ ଏଠି କ'ଣ ଆନ୍ସର ହେଇଯିବ? ଉପରୋକ୍ତ ସମସ୍ତ। ତାହେଲେ ଏଇଟା ଦହନ ମଧ୍ୟ ହେବ, ଜାରଣ ବି ହେବ, ସଂଶ୍ଳେଷଣ ମଧ୍ୟ ହେବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4 5 ଦେଖିବା।
କେଉଁ ରାସାୟନିକ ପ୍ରତିକ୍ରିୟାଟି ସଂଗଠିତ ହୋଇପାରେ ନାହିଁ? ଆଚ୍ଛା, ତାହେଲେ ହୋଇପାରେ ନାହିଁ କହିଲେ କ'ଣ? ଦେଖ, ଫାର୍ଷ୍ଟ ଅପସନ୍ ଆମର କ'ଣ ଦେଲା? Fe plus CuSO4 to gives FeSO4 plus Cu। ତାହେଲେ ପିଲେ, ତୁମେ ସମସ୍ତେ ଜାଣିପାରୁଥିବ ଏଇଟା ଏଠି କେଉଁ ପ୍ରତିକ୍ରିୟା? ବିସ୍ଥାପନ ପ୍ରତିକ୍ରିୟା। କାହିଁକିନା ଆମେ ପଢ଼ିଛନ୍ତି କ'ଣ? ଯଦି ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଗୋଟିଏ ଯୌଗିକରୁ ମୌଳିକକୁ ଅପସାରିତ କରେ ବା ଅପସାରଣ କରେ, ତାହେଲେ ସେଇଟା ହେଉଛି ଏକ କ'ଣ? ବିସ୍ଥାପନ ପ୍ରତିକ୍ରିୟା ବା ଯାହାକୁ ଆମେ ଡିସପ୍ଲେସମେଣ୍ଟ ରିଆକ୍ସନ୍ କହିଥାଉ। ତାହେଲେ ଦେଖ, ଏଠି Fe କ'ଣ କରିଛି? ଏଥିରୁ ସଲଫେଟ୍ ଆୟନକୁ ନେଇଯାଇଛି FeSO4 ଏବଂ Cuକୁ କ'ଣ କରିଛି? ଅପସାରିତ କରିଦେଇଛି ନା? ତାହେଲେ ଏଇଟା ଏଠି କ'ଣ ହେବ? ବିସ୍ଥାପନ ପ୍ରତିକ୍ରିୟା ହେବ। ତାହେଲେ ଏଇ ରାସାୟନିକ ପ୍ରତିକ୍ରିୟାଟି ଏଠି ହେଇପାରିବ, କାରଣ ତମେ ପିଲେ ପଢ଼ିଥିଲ, ତମେ ଧାତୁ ଅଧାତୁ ବିଷୟରେ ପଢ଼ିଥିବ, ତମର ଯେଉଁ ପ୍ରତିକ୍ରିୟାଶୀଳତାର ଅନୁକ୍ରମ ରହୁଛି ଧାତୁର, ସେଠାରେ ତମେ ପଢ଼ିଛ କ'ଣ? ଯେମିତିକି ଆମର ପ୍ରଥମେ କ'ଣ ରହୁଛି? ପ୍ରଥମେ ଆମର କ'ଣ ରହୁଛି? ପୋଟାସିୟମ୍, ତାପରେ ରହୁଛି ସୋଡ଼ିୟମ୍, ତାପରେ ରହୁଛି କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଏଲୁମିନିୟମ୍। ତ ଏଇଭଳି ଥିଲା। ତାହେଲେ ତମେ ଏଠି ଦେଖିବାକୁ ପାଇବ ପିଲେ କ'ଣ ନା, ଦେଖ, ଏଠି ଯେଉଁ ରହିଲା Fe CuSO4 ସହିତ ମିଶିକି FeSO4 ହେଉଛି ଏବଂ Cu ହେଉଛି, ଏଇଟା ଏଠି ହେଇପାରିବ। କାହିଁକି ନା ସବୁ ମୌଳିକ କ'ଣ ସମସ୍ତଙ୍କୁ ଅପସାରିତ କରିପାରିବେ ନା? କିଏ କରିପାରିବ? ଦେଖ, ଏଠି ଏଫିଟା କ'ଣ Cu ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ସେଥିପାଇଁ ସିଏ ତାକୁ କ'ଣ କରିବ? ଅପସାରିତ କରିଦେବ, Cuକୁ ଅପସାରିତ କରିଦେବ। ଠିକ୍ ସେହିପରି ଦେଖ, Zn କଥା ଆମେ ଯଦି ଦେଖିବା, Zn ମଧ୍ୟ କ'ଣ Cu ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ସିଏ ବି ଏଠି ଅପସାରିତ କରିଦେବ। ତାହେଲେ ଏଇ ଦୁଇଟା ଠିକ୍ ଅଛି। ଠିକ୍ ସେହିପରି ଆମେ ଯଦି ଦେଖିବା, ଲେଡ୍ ମଧ୍ୟ Cuକୁ ଅପସାରିତ କରିପାରିବ, କାରଣ ଲେଡ୍ଟା Cu ଠାରୁ ଅଧିକ ପ୍ରତିକ୍ରିୟାଶୀଳ। କିନ୍ତୁ ଯଦି ଆମେ ଦେଖିବା ସିଲଭର କଥା, ଆମେ ଜାଣିଛେ ଯେଉଁ ସୁନା, ରୂପା ଏସବୁ କ'ଣ ବହୁତ କମ୍ ପ୍ରତିକ୍ରିୟାଶୀଳ ହେଇଥାନ୍ତି ନା? ତାହେଲେ ସିଏ ତ କେବେ ବି କପରକୁ ଅପସାରଣ କରିପାରିବନି। ତାହେଲେ ଏଇ ରାସାୟନିକ ପ୍ରତିକ୍ରିୟାଟି ଏଠି ସଂଗଠିତ ହୋଇପାରିବନି। ତାହେଲେ ବୁଝିହେଲା ଭଲ ଭାବରେ? ତାହେଲେ ତମେ ସମସ୍ତେ ମନେ ରଖିବ, ଯେଉଁ ଆମର ପ୍ରତିକ୍ରିୟାଶୀଳତାର ଅନୁକ୍ରମ ରହୁଛି, କ'ଣ ରହୁଛି ଆମର ଥିଲା ଯେଉଁ ପୋଟାସିୟମ୍, ତାପରେ ସୋଡ଼ିୟମ୍, ତାପରେ calcium, magnesium, aluminium, zinc, iron, lead, copper, then ରହୁଛି ଆମର ରୂପା, ଦେନ୍ ସୁନା। ତ ଏଇ ଯେଉଁ ପ୍ରତିକ୍ରିୟାଶୀଳତାର ଅନୁକ୍ରମକୁ ସମସ୍ତେ ମନେ ରଖିବ। ତାହେଲେ ସେଥିରୁ ଆମେ ଜାଣିପାରିବା ଯେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୋଇପାରିବ ଏବଂ କେଉଁଟା ହେଇପାରିବନି। ଦେଖିବ, ଯାହାଠାରୁ ଯେମିତି Cu ଠାରୁ ଏଫିଟା ଅଧିକ ପ୍ରତିକ୍ରିୟାଶୀଳ, ସେଥିପାଇଁ ସେ ତାକୁ ଅପସାରିତ କଲା। ସେହିପରି ଏଠି Cu ଠାରୁ ଜେଡେନ୍ଟା ଅଧିକ ପ୍ରତିକ୍ରିୟାଶୀଳ, ସେଥିପାଇଁ ସେ ତାକୁ ଅପସାରିତ କଲା। ସେହିପରି ଏଠି ବି ସେମ୍ ଜିନିଷ ହେଲା। କିନ୍ତୁ ଏଜିଟା Cu ଠାରୁ କମ୍ ପ୍ରତିକ୍ରିୟାଶୀଳ, ସେ କେବେ ବି CuCl2ରୁ Cuକୁ ଅପସାରଣ କରିପାରିବ ନାହିଁ। ତାହେଲେ ଏଇ ରାସାୟନିକ ପ୍ରତିକ୍ରିୟାଟି ଏଠି ସଂଗଠିତ ହୋଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ। ତ ଏଲ୍ୟୁମିନିୟମ ଦ୍ୱାରା ବିଜାରିତ ହେଉଥିବା ଆୟନଟି କିଏ? ଦେଖ ପିଲେ, ତାହେଲେ ଏଲୁମିନିୟମ ଦ୍ୱାରା ବିଜାରିତ ହେଉଥିବା ଆୟନଟି କିଏ? ତା ଅର୍ଥ କ'ଣ? ଏଲୁମିନିୟମ ଦ୍ୱାରା କିଏ ବିଜାରିତ ହେଉଛି? ବିଜାରିତ ଅର୍ଥ ଆମେ ଜାଣିଛନ୍ତି କ'ଣ? ଯଦି ଗୋଟିଏ ପଦାର୍ଥ ହାଇଡ୍ରୋଜେନ୍ ଗ୍ରହଣ କରୁଛି କିମ୍ବା ଅକ୍ସିଜେନ୍ ତ୍ୟାଗ କରୁଛି, ତାହେଲେ ସେଠାରେ ଆମେ କହିପାରିବା ସେଟା କ'ଣ ହେଉଛି? ବିଜାରିତ ହେଉଛି। ତାହେଲେ ଦେଖ ପିଲେ, ଆମର ଯେମିତି ପ୍ରଶ୍ନାବଳୀରେ ଗୋଟେ କୋଶ୍ଚିନ୍ ଥିଲା, ତମେ କରିଥିବ, ମନେ ପକାଅ। କୋଶ୍ଚିନ୍ ନମ୍ବର 2 ଥିଲା କ'ଣ? Fe2O3 plus କ'ଣ ଥିଲା? Al ବା 2Al ଥିଲା, ଟୁ ଗିଭ୍ସ କେତେ? Al2O3 plus 2Fe। ତାହେଲେ ଏଠାରେ କ'ଣ ହେଉଛି ଦେଖ, ଆମର Al କହିଲେ କିଏ? ଏଲୁମିନିୟମ। Fe2O3 କହିଲେ ଫେରିକ୍ ଅକ୍ସାଇଡ୍। ତାହେଲେ Alଟା ଏଠି କ'ଣ କରୁଛି? ଫେରିକ୍ ଅକ୍ସାଇଡ୍ରୁ ଆଇରନ୍କୁ ଏଠି ଅଲଗା କରିଦେଉଛି, ମାନେ ତାର ଯେଉଁ ଆୟନଟା ରହୁଛି ଅକ୍ସାଇଡ୍ ଆୟନ, ତାକୁ ଏଲୁମିନିୟମ ନିଜେ ଏଇଠି ନେଇଯାଉଛି ଏବଂ ଏଠି ଆଇରନ୍କୁ କ'ଣ କରୁଛି? ଅଲଗା କରିଦେଉଛି। ଯାହାଫଳରେ କି କ'ଣ ହେଉଛି ଦେଖ, ଏଠି ଥିଲା Fe2O3, ଅର୍ଥ ତା ପାଖରେ ଅକ୍ସିଜେନ୍ ଥିଲା, କିନ୍ତୁ ଯେତେବେଳେ ପ୍ରଡ଼କ୍ଟ ଆମେ ପାଇଲେ ସେଠି କ'ଣ ପାଇଲେ? O3ଟା ଏଠି ଆଉ ନାହିଁ, ଅର୍ଥ କ'ଣ? ସେ ବିଜାରିତ ହେଇଯାଇଛି, ଅକ୍ସିଜେନ୍ ଏଠି କ'ଣ କରିଛି? ତ୍ୟାଗ କରିଦେଇଛି ନା? ତାହେଲେ ଆମେ କହିପାରିବା ଏଲୁମିନିୟମଟା ଏଠି କ'ଣ କରିଛି? ଏ ଯେଉଁ ଫେରିକ୍ ଅକ୍ସାଇଡ୍ରୁ କ'ଣ କରିଛି? ବିଜାରିତ କରିଦେଇଛି, ଅର୍ଥ ଆଇରନ୍କୁ ସେ ଏଠି କ'ଣ କରିଛି? ବିଜାରିତ କରିଛି। ବୁଝି ହେଉଛି? ତାହେଲେ ଆମେ ଏଠି କହିପାରିବା କ'ଣ? ଏଠି ଆମର Fe+2 ଆୟନ କ'ଣ ହେବ? ଏଲୁମିନିୟମ ଦ୍ୱାରା ବିଜାରିତ ହେଉଛି, ରାଇଟ୍? ଓକେ, ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
କ୍ୱେଶ୍ଚିନ୍ ନମ୍ବର 7 ଦେଖ, କହିଲା ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ତାହେଲେ ପିଲେ, ଲେଡ୍ ନାଇଟ୍ରେଟ୍ କହିଲେ ସେମ୍ PbNO3 whole 2। ତାକୁ ଯଦି ଆମେ ଉତ୍ତପ୍ତ କରିବା, ଅର୍ଥ କ'ଣ? ତାପ ପ୍ରଦାନ କରିବା ବା ତାପ ପ୍ରୟୋଗ କରିବା, ସେଇଠି କ'ଣ ହେଇଯିବ? PbO ହେବ ନା? PbO ହେବ ପ୍ଲସ୍ NO2 ହେବ ପ୍ଲସ୍ O2 ହେବ। ବୁଝି ହେଉଛି? ତାହେଲେ ଏଠି କ'ଣ ହେଲା? NO2 ଅର୍ଥ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ତାହେଲେ ଆମର କେଉଁଟା ଆନ୍ସର୍ ହେଇଯିବ? ଯେଉଁଟାକି ବାଦାମୀ ରଙ୍ଗର ଧୂମ, ତ O2 ତ ବାଦାମୀ ରଙ୍ଗ ନୁହେଁ ନା। ତାହେଲେ ଆମର ଆନ୍ସର୍ କେଉଁଟା ହେଇଯିବ? NO2, nitrogen dioxide. ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8 କହିଲେ, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତନ, ଯେଉଁ ଆମେ ବ୍ୟବହାର କରୁଛେ କ'ଣ, ଗ୍ୟାସ୍ ପାଇଁ ଜି, ଲିକ୍ୱିଡ଼ ପାଇଁ ଏଲ୍ ଏବଂ ଯେଉଁ ଜଳୀୟ ଦ୍ରବଣ ବା ଆକ୍ୱା ସଲ୍ୟୁସନ୍ ଆମର ରହୁଛି ତା ପାଇଁ AQ ଏବଂ ଏସ୍ ସଲିଡ୍ ବା କଠିନ ପଦାର୍ଥ ପାଇଁ ଯାହା ବ୍ୟବହାର କରୁଛେ, ସେମାନଙ୍କ ମଧ୍ୟରୁ କ'ଣ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ତାହେଲେ ଏଠି ନିମ୍ନରେ ଗୋଟେ ରାସାୟନିକ ସମୀକରଣ ଦିଆହେଇଛି, Fe plus H2O to gives Fe3O4 plus H2। ତାହେଲେ ସେ କହୁଛି, ଏଇ ଯେଉଁ ଚାରୋଟି ଆମର ରହୁଛି ଭୌତିକ ଅବସ୍ଥା ସୂଚାଇବା ପାଇଁ ସଂକେତନ, ଏଇ ଚାରୋଟି ଭିତରୁ ଏଇ ରାସାୟନିକ ସମୀକରଣଟିରେ କେତୋଟି ବ୍ୟବହାର କରିହେବ? ତାହେଲେ ଦେଖ, ଆମର ଏଠି ଏଫି ରହିଲା। ଏଫିଟା କ'ଣ ଜାଣିଛନ୍ତି ସମସ୍ତେ? ସଲିଡ୍। ତାହେଲେ ଆ ପାଇଁ କ'ଣ ବ୍ୟବହାର ହେଲା? ଏସ୍। H2Oଟା ଆମେ ଜେନେରାଲି ଜାଣିଛେ ଲିକ୍ୱିଡ଼, କିନ୍ତୁ ଏଠି ଦେଖ ଗୋଟେ ଜିନିଷ ଦେଇଛି, ଟେମ୍ପରେଚର କେତେ ଦେଇଛି? ଗ୍ରେଟର ଦ୍ୟାନ୍ 100 ଡିଗ୍ରୀ ସେଣ୍ଟିଗ୍ରେଡ଼। ତା ଅର୍ଥ କ'ଣ? 100 ଡିଗ୍ରୀ ଠାରୁ ଯଦି ଆମେ ଅଧିକ ତାପମାତ୍ରା ଦେଇ ଦେଉଛେ, ତାହେଲେ ସେ କ'ଣ ହେଇଯିବ? ଗ୍ୟାସ୍ ହେଇଯିବ ନା? ତାହେଲେ ଏଇଟା ଏଠି ଗ୍ୟାସ୍ ହେଇଗଲା, ଏଇଟା ସଲିଡ୍। Fe3O4 ତ ଆମେ ଜାଣିଛେ ସଲିଡ୍ ଏବଂ ଏଇଟା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ତାହେଲେ ଏଠି ଆମେ କେତୋଟି ବ୍ୟବହାର କଲେ ପିଲେ? S G S G. ତାହେଲେ ଆମେ ଦୁଇଟି ମାତ୍ର ସଂକେତନ ଏଠାରେ ବ୍ୟବହାର କଲେ, ଗୋଟେ ହେଲା ସଲିଡ୍ ଆଉ ଗୋଟେ ହେଲା ଗ୍ୟାସ୍। ତାହେଲେ ଆମେ କ'ଣ କହିପାରିବା? ଏଠାରେ ଦୁଇଟି ସଂକେତ ବ୍ୟବହାର କରାଯାଇଛି, ଅର୍ଥ ଅପସନ୍ 2 ତମର ଠିକ୍ ଆନ୍ସର୍ ହେଇଯିବ। ତାହେଲେ ଦୁଇଟି ସଂକେତନ ଏଠାରେ ବ୍ୟବହାର କରାଯାଇଛି। ଭଲ ଭାବରେ ବୁଝି ହେଉଛି? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାର୍ବଲର ରାସାୟନିକ ସଂକେତ କ'ଣ? ମାର୍ବଲର ରାସାୟନିକ ସଂକେତ କ'ଣ? ସମସ୍ତେ ଜାଣିଛନ୍ତି, CaCO3 ବା ଯେଉଁଟାକୁ ଆମେ ଚୂନ ପଥର କହୁଛେ। ଓକେ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 10 କହିଲେ, 2 FeSO4 to gives Fe2O3 plus SO2 plus SO3। ତାହେଲେ ଏହା ଏକ କେଉଁ ପ୍ରକାର ପ୍ରତିକ୍ରିୟା? ତାହେଲେ ତ ଏଠି ଜାଣିପାରୁଥିବ ଭଲ ଭାବରେ ଏଇଟା କେଉଁ ପ୍ରତିକ୍ରିୟା। ଏଇଟା ନିଶ୍ଚିତ ଭାବରେ ବିଘଟନ ପ୍ରତିକ୍ରିୟା ହେବ, କାହିଁକି ନା ଏଠି ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦ ପ୍ରଦାନ କରିଛି। ଆମେ ସମସ୍ତେ ପଢ଼ିଛନ୍ତି ବିଘଟନ ପ୍ରତିକ୍ରିୟା କ'ଣ ନା, ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦ ପ୍ରଦାନ କରିଥାଏ, ତାହେଲେ ସେଇ ପ୍ରତିକ୍ରିୟାକୁ ଆମେ କ'ଣ କହିଥାଉ? ବିଘଟନ ରାସାୟନିକ ପ୍ରତିକ୍ରିୟା କହିଥାଉ। ତାହେଲେ ଏଠି ଅପସନ୍ ବି ଠିକ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 11, ଆଲୋକ ଦ୍ୱାରା କେଉଁ ରାସାୟନିକ ପଦାର୍ଥ ବିଘଟିତ ହୋଇଥାଏ? ତାହେଲେ ପିଲେ, ତମେ ପଢ଼ିଥିବ ଆଲୋକ ଦ୍ୱାରା, ତାପ ଦ୍ୱାରା ଏବଂ ବିଦ୍ୟୁତ ଦ୍ୱାରା ରାସାୟନିକ ଯେଉଁ ପଦାର୍ଥ ବିଘଟିତ ବା ବିଘଟନ ପ୍ରତିକ୍ରିୟା ପଢ଼ିଛ। ତାହେଲେ ତମେ ପଢ଼ିଥିଲ ସେଠି କ'ଣ, ଯେଉଁ AgCl ଏବଂ AgBr ରହୁଛି, ଇଏ ସୂର୍ଯ୍ୟାଲୋକ ଦ୍ୱାରା ବିଘଟିତ ହେଇଥାନ୍ତି। ପଢ଼ିଥିଲ ନା ନାହିଁ? ଦେଖ ତ, ଏଇଭଳି ପଢ଼ିଥିବ, AgCl to gives କ'ଣ? 2Ag plus Cl2। ଏଇଟା ଏଠି ସୂର୍ଯ୍ୟାଲୋକରେ ହେଇଥାଏ ନା? ସୂର୍ଯ୍ୟାଲୋକରେ ଏଇଟା ହେଇଥାଏ। ତାହେଲେ ଏଇଟା ଆଲୋକ ଦ୍ୱାରା ବିଘଟନ ପ୍ରତିକ୍ରିୟା। ଗୋଟିଏ ମାତ୍ର ପ୍ରତିକାରକ ଏଠି ବିଘଟିତ ହେଇକି ଦୁଇଟି କ'ଣ ଦେଉଛି ବା ଏକାଧିକ ଉତ୍ପାଦ ପ୍ରଦାନ କରୁଛି। ତାହେଲେ ଏଇଟା ସୂର୍ଯ୍ୟାଲୋକ ଉପସ୍ଥିତିରେ ହେଉଛି, ତେଣୁ ଆମେ କହିପାରିବା ଏଇଟା ଆଲୋକ ଦ୍ୱାରା ବିଘଟନ ପ୍ରତିକ୍ରିୟା। ତାହେଲେ ଏଠି କ'ଣ ଠିକ୍ ଆନ୍ସର ହେଇଯିବ? AgCl। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେମ୍ କ୍ୱେଶ୍ଚିନ୍ ଦେଇଛି ପିଲେ, କ'ଣ କହିଛି? 2 AgBr to gives 2Ag plus Br2। ଏହା କେଉଁ ପ୍ରକାର ପ୍ରତିକ୍ରିୟା? ତାହେଲେ ପିଲେ, ଏଇଟା ତ ବିଘଟନ ହେବ, କିନ୍ତୁ ଏଠି ବିଘଟନ ଅପସନରେ ନାହିଁ। ତାହେଲେ ତମେ ଜାଣିଛ ବିଘଟନ ହେବ ଏବଂ ତାପଶୋଷୀ ମଧ୍ୟ ହେବ। ତାପଶୋଷୀ କ'ଣ? ଯେଉଁଥିରେ ବା ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ଯେଉଁଠାରେ ପ୍ରତିକାରକ ଗୁଡ଼ିକ ବିଘଟନ ପାଇଁ ଆବଶ୍ୟକ କରିଥାନ୍ତି ତାହାକୁ ଆମେ ବା ଯେଉଁ ଆମେ ସର୍ଟକଟ୍ରେ କହିପାରିବା, ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ ତାହାକୁ ତାପଶୋଷୀ କୁହାଯାଏ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତାହେଲେ ତାପ ଶକ୍ତି ଶୋଷିତ ହୋଇପାରେ, ଆଲୋକ ଶକ୍ତି ବି ଶୋଷିତ ହୋଇପାରେ ଏବଂ ବିଦ୍ୟୁତ ଶକ୍ତି ମଧ୍ୟ ଶୋଷିତ ହୋଇପାରେ। ତାହେଲେ ଏଠାରେ କେଉଁ ଶକ୍ତି ଶୋଷିତ ହେଇଛି? ଏଠାରେ ଆଲୋକ ଶକ୍ତି ଶୋଷିତ ହେଇଛି। ତାହେଲେ ଆମେ ଏହାକୁ ତାପଶୋଷୀ ମଧ୍ୟ କହିପାରିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୋଡ଼ିୟମ ସଲଫେଟ୍ର ଜଳୀୟ ଦ୍ରବଣରେ ବା ଜଳୀୟ ଦ୍ରବଣ ସହ ବେରିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ତାହେଲେ ଦେଖ, ସୋଡ଼ିୟମ ସଲଫେଟ୍ କହିଲେ କ'ଣ? Na2SO4। Barium chloride କହିଲେ BaCl2। ତାହେଲେ 2 ଗିଭ୍ସ କ'ଣ ଦେବ ପିଲେ ଏଠି? NaCl ଦେବ ଏବଂ BaSO4 ଦେବ। ଅର୍ଥ ଏଠାରେ କ'ଣ ଘଟିବ? ଏମାନଙ୍କ ମଧ୍ୟରେ ଆୟନ ବିନିମୟ ଘଟିବ ନା? ତାହେଲେ ଆୟନ ବିନିମୟ ଯେଉଁ ପ୍ରତିକ୍ରିୟାରେ ଘଟିଥାଏ ପ୍ରତିକାରକ ଗୁଡ଼ିକ ମଧ୍ୟରେ, ତାହେଲେ ତାକୁ ଆମେ କ'ଣ କହୁ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିଥାଉ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 14, ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହୋଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଜାରିତ ବିଜାରିତ ବା ଜାରକ ବିଜାରକ, ଏଇଥିରୁ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି, ତ ଭଲ ଭାବରେ ଏଇ ଜିନିଷ ମନେ ରଖିବ। ତାହେଲେ ଦେଖ କ'ଣ ଅଛି କ୍ୱେଶ୍ଚିନ୍। ତାହେଲେ MnO2 plus 4HCl to gives MnCl2 plus 2H2O plus Cl2। ତାହେଲେ ଏଠି ଆମକୁ ପଚାରିଛି କେଉଁ ପଦାର୍ଥଟି ଜାରିତ ହୋଇଛି। ଆମେ ସମସ୍ତେ ଜାଣିଛନ୍ତି, ଯଦି ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ପାର୍ଶ୍ୱରେ ଯିଏ ବି ଥିବ ବା ଯଦି ଗୋଟିଏ ପଦାର୍ଥ ଅକ୍ସିଜେନ୍ ଲାଭ କରୁଛି କିମ୍ବା ହାଇଡ୍ରୋଜେନ୍ ତ୍ୟାଗ କରୁଛି, ତାହେଲେ ତାକୁ ଆମେ କହିପାରିବା ସେଠାରେ ପଦାର୍ଥଟି ଜାରିତ ହେଉଛି। ତାହେଲେ କହିପାରିବା। ତାହେଲେ ଦେଖ, ଏଠାରେ MnO2 କଥା ଯଦି ଦେଖିବା, MnO2 ପାଖରେ ଅକ୍ସିଜେନ୍ ଅଛି, ଏପଟେ ସେ ଅକ୍ସିଜେନ୍ ତ୍ୟାଗ କରିଦେଉଛି, ତାହେଲେ ସେ ତ ଏଠାରେ ବିଜାରିତ ହେଉଛି। ଯଦି HCl କଥା ଦେଖିବା, HCl କ'ଣ ହେଉଛି ଦେଖ, HClଟା Cl2 ହେଇଯାଇଛି, ଅର୍ଥାତ୍ ସିଏ ହାଇଡ୍ରୋଜେନ୍ ତ୍ୟାଗ କରୁଛି। ତାହେଲେ ଯିଏ ହାଇଡ୍ରୋଜେନ୍ ତ୍ୟାଗ କରେ କିମ୍ବା ଅକ୍ସିଜେନ୍ ଗ୍ରହଣ କରେ, ଆମେ ତାକୁ କହିଥାଉ ଯେ ସିଏ ଜାରିତ ହେଉଛି। ତାହେଲେ ଆମେ ଏଠି କ'ଣ କହିପାରିବା? 4HCl ବା HClଟା ଏଠି କ'ଣ ହେଉଛି? ଜାରିତ ହେଉଛି। କାରଣ କ'ଣ? ସେ ଏଠାରେ ହାଇଡ୍ରୋଜେନକୁ ତ୍ୟାଗ କରିଛି। ବୁଝିହେଲା? ଆଉ ଗୋଟେ କଥା ବି ମନେ ରଖିବ, ଆମର ଆନ୍ସର ସବୁବେଳେ ପ୍ରତିକାରକ ପାର୍ଶ୍ୱର ହିଁ ହେବ, କେବେ ବି ଉତ୍ପାଦ ପଟଟା ଆମର ଆନ୍ସର ହେବନି। ତ ଯିଏ ବି ଜାରିତ ହେଉଛି କିମ୍ବା ବିଜାରିତ ହେଉଛି, ସେ ସବୁବେଳେ ପ୍ରତିକାରକ ପାର୍ଶ୍ୱରେ ହିଁ ଥିବ। ଏଇ ଜିନିଷଟା ଟିକେ ମାର୍କ କରିବ। ତାହେଲେ ଦେଖ, ଆମର ଆନ୍ସର କ'ଣ ହେଇଯିବ? HCl। ବୁଝିହେଲା? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 15 କ'ଣ ଦେଲା? CuO plus H2 to gives Cu plus H2O। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ବିଜାରିତ ହୋଇଛି? ତାହେଲେ ମୁଁ ତୁମକୁ ଯେଉଁ କଥା କହିଲି ପିଲେ, ଆମର ଆନ୍ସରଟା ସବୁବେଳେ କ'ଣ ହେବ? ପ୍ରତିକାରକ ପାର୍ଶ୍ୱରୁ ହିଁ ହେବ। ତ ଆଇଦର CuO ଏଠାରେ ଆନ୍ସର ହେବ, ନାଇଁ ତ H2 ହେବ। ତାହେଲେ ସେ କ'ଣ କହିଛି? କେଉଁ ପଦାର୍ଥଟି ବିଜାରିତ ହୋଇଛି? ବିଜାରିତ କହିଲେ କ'ଣ? ଯଦି ଅକ୍ସିଜେନ୍ ତ୍ୟାଗ କରୁଥିବ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରୁଥିବ। ତାହେଲେ ଦେଖ, CuO ଏଠି କ'ଣ କରିଛି? CuOଟା ଏଠି Cuରେ ପରିଣତ ହେଇଯାଇଛି। ତା ଅର୍ଥ କ'ଣ? ସେ ଏଠାରେ ଅକ୍ସିଜେନ୍ ତ୍ୟାଗ କରିଛି। ତାହେଲେ ଯଦି ଅକ୍ସିଜେନ୍ ତ୍ୟାଗ କରିଛି, ଆମେ କହିପାରିବା CuO ଏଠି କ'ଣ ବିଜାରିତ ହୋଇଛି। ତାହେଲେ ଏଠି ଆନ୍ସର ତମର କ'ଣ ହେଇଯିବ? ଅପସନ୍ ଏ, CuO ଏଠାରେ ବିଜାରିତ ହୋଇଛି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାହେଲେ ଦେଖ କ'ଣ କହିଲା, କେଉଁ ଦ୍ରବଣରେ ଲଘୁ ଗନ୍ଧକାମ୍ଳ ମିଶାଇଲେ ଧଳା ଅବକ୍ଷେପ ମିଳିଥାଏ? ତାହେଲେ ପିଲେ ଦେଖ, ଲଘୁ ଗନ୍ଧକାମ୍ଳ କହିଲେ କ'ଣ ଆମେ ଜାଣିଛନ୍ତି? H2SO4 ନା? H2SO4ର ଲଘୁ ଦ୍ରବଣ, ଅର୍ଥାତ୍ ଯେଉଁଥିରେ ବହୁତ କମ୍ ପରିମାଣର H2SO4 ମିଶିଥିବ ଏବଂ ବାକି କ'ଣ ପାଣି ଥିବ, ତାହେଲେ ସେଇଟା ହେଲା ଲଘୁ ଗନ୍ଧକାମ୍ଳ ସହିତ ସେ କହୁଛି କ'ଣ ମିଶେଇଲେ ଆମେ ଏକ ଧଳା ଅବକ୍ଷେପ ପାଇବା। ତାହେଲେ ଧଳା ଅବକ୍ଷେପ କହିଲେ ପିଲେ ଆମେ ଜାଣିଛେ BaSO4 ଗୋଟେ ଧଳା ଅବକ୍ଷେପ ନା? BaSO4 ଆମେ ପଢ଼ିଛନ୍ତି। ତାହେଲେ H2SO4 ସହିତ ଦେଖ ପିଲେ, ଅପସନ୍ ଚାରିଟାକୁ ଯଦି ଲକ୍ଷ୍ୟ କରିବା, ଆମେ ଯଦି BaCl2 ଏଠି BaCl2 ସହିତ ରାସାୟନିକ ପ୍ରତିକ୍ରିୟା କରିବା, ତାହେଲେ ଏଠାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିବ, ଯାହାଫଳରେ କି BA ଏଠି ସଲଫେଟ୍ ଆୟନକୁ ନେଇଯିବ, BaSO4 ହେଇଯିବ, ଯେଉଁଟାକି ଏକ ଧଳା ଅବକ୍ଷେପ। ଏବଂ ଏଠି Cl2 ଆୟନକୁ କିଏ ନେଇଯିବ? H ବା ହାଇଡ୍ରୋଜେନ୍, ସିଏ ହେଇଯିବ HCl। ତାହେଲେ ବୁଝିହେଲା? ତାହେଲେ ଏଠି ତୁମର ଆନ୍ସର କ'ଣ ହେଇଯିବ? BaSO4, ଯେଉଁଟାକି ଏକ କ'ଣ ଧଳା ଅବକ୍ଷେପ। ସରି, BaSO4 ତୁମର ଧଳା ଅବକ୍ଷେପ। ତାହେଲେ କ'ଣ ମିଶା ହେବ ନା BaCl2। BaCl2 ଲଘୁ ଗନ୍ଧକାମ୍ଳ ବା H2SO4 ସହିତ ମିଶିଲେ ବା ସଲଫ୍ୟୁରିକ୍ ଏସିଡ୍ ସହିତ ମିଶିଲେ ଆମେ ଧଳା ଅବକ୍ଷେପ କ'ଣ ପାଇବା? BaSO4 ପାଇବା। ତାହେଲେ ଭଲ ଭାବରେ ବୁଝିହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୋଡ଼ିୟମ ଧାତୁକୁ ଜଳରେ ପକାଇଲେ କ'ଣ ହୋଇଥାଏ? ତାହେଲେ ସୋଡ଼ିୟମ ଧାତୁକୁ ଜଳରେ ପକାଇଲେ କ'ଣ ହୋଇଥାଏ? ସୋଡ଼ିୟମ ଜଳରେ ପକାଇବା ଅର୍ଥ କ'ଣ? H2O। ତାହେଲେ ସେ କ'ଣ ହେବ? ଆଲକାଲି ହେଇଯିବ ନା? NaOH, ଆଉ କ'ଣ ହେଇଯିବ? ହାଇଡ୍ରୋଜେନ୍ ଗ୍ୟାସ୍ ଦେବ ନିଶ୍ଚିତ ଭାବରେ। ତାହେଲେ NaOH ଦେବ। ତାହେଲେ NaOH ହେଲା ମାନେ କ'ଣ ହେଲା ଦେଖ, Na ଏଠି କ'ଣ ହେଲା? Na ଟା ଏଠି ଅକ୍ସିଜେନ୍ ଲାଭ କଲା ନା? ତାହେଲେ ଯଦି ଅକ୍ସିଜେନ୍ ଲାଭ କଲା, ତାହେଲେ ଆମେ କ'ଣ କହିପାରିବା? ସେ ଏଠାରେ ଜାରିତ ହେଲା। ତାହେଲେ ଏଠି କ'ଣ ହେଇଯିବ? ଜାରିତ ହେଲା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଧାତୁ କପର ସଲଫେଟ୍ ଦ୍ରବଣର ରଙ୍ଗକୁ ପରିବର୍ତ୍ତନ କରିଥାଏ? ଆଚ୍ଛା, ତାହେଲେ କପର ତ ଏଠି ସିଲଭର ସହିତ ପ୍ରତିକ୍ରିୟା ହିଁ କରିବନି, ବା କପର ସଲଫେଟ୍ ଏଠି ବିସ୍ଥାପନ ପ୍ରତିକ୍ରିୟା ହେବ ନା, କାରଣ କପରଟା ଏଠି କ'ଣ ଅଧିକ ପ୍ରତିକ୍ରିୟାଶୀଳ, ତ ସେଇଟା ହେବନି। କାର୍ବନ ତ ହେବନି, କାହିଁକିନା ରଙ୍ଗ ପରିବର୍ତ୍ତନ କଥା ଏଠି କହିଛି, ତ ତୁମର ଦସ୍ତା ହେବ। ଦସ୍ତା କାହିଁକି ହେବ ନା, ପ୍ରଥମେ ବ୍ଲୁ ସେଇଟା ଥିବ କଲର୍ଟା, ଯେତେବେଳେ ତୁମର ପ୍ରତିକ୍ରିୟା ହେଇଯିବ କପର ସଲଫେଟ୍ ସହିତ, ସେ କଲରଲେସ୍ ହେଇଯିବ, ଅର୍ଥାତ୍ ସେ କ'ଣ ରଙ୍ଗହୀନ ହେଇଯିବ। ତାହେଲେ ଏଠି ମନେ ରଖିବ, କପର ସଲଫେଟ୍ ବା ଦସ୍ତା ସହିତ ଯଦି ପ୍ରତିକ୍ରିୟା କରେ, ବା ଦସ୍ତା କହିଲେ କ'ଣ ଜିଙ୍କ, ଜିଙ୍କ ସହିତ ଯଦି ରାସାୟନିକ ପ୍ରତିକ୍ରିୟା କରେ, ତେବେ ସେ ବ୍ଲୁ କଲର୍ରୁ କ'ଣ ହେଇଯିବ? କଲରଲେସ୍ ହେଇଯିବ, ବା ସିଏ ରଙ୍ଗର ଏଠି କ'ଣ ହେବ? ପରିବର୍ତ୍ତନ ହେଇଯିବ। ତାହେଲେ ତୁମେ ଏଠି ମନେ ରଖିବ ଅପସନ୍ ବି ଦସ୍ତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 19, ଜାରଣ ବିଜାରଣକୁ ନେଇ କ୍ୱେଶ୍ଚିନ୍। ତାହେଲେ ଦେଖ ପିଲେ, MnO2 plus ଅଛି କେତେ? 4HCl to gives MnCl2 plus 2H2O plus Cl2। ଏହା କେଉଁ ପ୍ରକାର ପ୍ରତିକ୍ରିୟା? ତାହେଲେ ଏଇଟା ଦେଖ ପିଲେ, ଜାରଣ ବିଜାରଣ ପ୍ରତିକ୍ରିୟା ହେବ, କାରଣ ଏଠି ଉଭୟ ପ୍ରତିକ୍ରିୟା ଘଟୁଛି। ଯଦି ଆମେ MnO2 କଥା ଦେଖିବା, ଏଠି କ'ଣ ହେଇଛି ପିଲେ? MnCl2 ହେଇଛି, ଅର୍ଥ କ'ଣ? ଅକ୍ସିଜେନ୍ ଏଠି କ'ଣ ହେଇଛି? ତ୍ୟାଗ ହେଇଛି। ତାହେଲେ ଏଠି କ'ଣ ହେଲା? ଏଇଟା ଗୋଟେ ଅକ୍ସିଜେନ୍ ତ୍ୟାଗ ହେଲା ମାନେ ଏଇଟା ଗୋଟେ ବିଜାରଣ ପ୍ରତିକ୍ରିୟା ହେଲା ନା? ଠିକ୍ ସେହିପରି ଯଦି ଏଠି ଦେଖିବା ଆମେ HCl, ଏଠି କ'ଣ ହେଇଛି? ଏଠି ଯଦି HCl ଦେଖିବା, Cl2 ହେଇଛି, ଅର୍ଥ କ'ଣ? ହାଇଡ୍ରୋଜେନ୍ ଏଠି ତ୍ୟାଗ ହେଇଛି। ହାଇଡ୍ରୋଜେନ୍ ତ୍ୟାଗ ହେଇଛି ମାନେ ଏଇଟା କ'ଣ? ଏକ ଜାରଣ ପ୍ରତିକ୍ରିୟା। ତାହେଲେ ଏଠାରେ ଗୋଟିଏ ପ୍ରତିକାରକ ବିଜାରିତ ହେଉଥିବା ବେଳେ ଅନ୍ୟ ପ୍ରତିକାରକଟି ଜାରିତ ହେଉଛି। ଆମେ ଜାଣିଛନ୍ତି ଜାରଣ ବିଜାରଣ କ'ଣ ନା, ଯେଉଁ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ବିଜାରିତ ହେଉଥିବା ବେଳେ ଅନ୍ୟ ପ୍ରତିକାରକଟି ଜାରିତ ହୋଇଥାଏ, ତାକୁ ଆମେ ଜାରଣ ବିଜାରଣ ପ୍ରତିକ୍ରିୟା କହିଥାଉ। ତାହେଲେ ଏଠାରେ କ'ଣ ହେଇଯିବ ଆନ୍ସର? ଜାରଣ ବିଜାରଣ ପ୍ରତିକ୍ରିୟା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। SO2 plus H2O to gives H2SO4 sulphuric acid। ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ତାହେଲେ ନିଶ୍ଚିତ ଭାବରେ ଏଠାରେ ଦୁଇଟି ପ୍ରତିକାରକ ମିଶି ବା ଏକାଧିକ ପ୍ରତିକାରକ ମିଶି କେବଳ ଗୋଟିଏ ମାତ୍ର ଉତ୍ପାଦ ପ୍ରଦାନ କରିଛନ୍ତି। ତାହେଲେ ଯେଉଁ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ମିଶି କେବଳ ଗୋଟିଏ ମାତ୍ର ଉତ୍ପାଦ ପ୍ରଦାନ କରିଥାନ୍ତି, ତାକୁ ଆମେ କେଉଁ ପ୍ରତିକ୍ରିୟା କହୁ? ସଂଶ୍ଳେଷଣ ବା କମ୍ବିନେସନ୍ ରିଆକ୍ସନ୍। ଆଚ୍ଛା, ତାହେଲେ ଆଜି ପାଇଁ ଏତିକି ଥାଉ। ଆମେ ନେକ୍ସଟ ପାର୍ଟରେ ଆଉ ଯାହା ବାକି କ୍ୱେଶ୍ଚିନ୍, ବାକି MCQ ଯାହା ରହିଲା, ତାକୁ ଡିସ୍କସନ୍ କରିବା। Thank you, thank you so much.